ରାଜଧାନୀରେ କରୋନା ଆତଙ୍କ, ଜଙ୍ଗଲୀ ନିଆଁ ପରି ମାଡ଼ି ଚାଲିଛି ସଂକ୍ରମଣ। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ରାଜ୍ୟରେ ଏବେ ସଂକ୍ରମଣ ଉପରମୁହାଁ। ତେବେ ରାଜଧାନୀର ସଂକ୍ରମଣ ଏବେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ତେବେ ନଜର ପକାନ୍ତୁ ଭୁବନେଶ୍ୱର ୪ ଦିନର ସଂକ୍ରମଣର ତାଲିକା ଉପରେ। 11 ଜାନୁଆରୀ 710 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ 685 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ମୋଟ ସଂକ୍ରମିତଙ୍କର 96.4%। ସେହିପରି 10 ତାରିଖରେ 91.7%, 9 ତାରିଖରେ 89.0%, 8 ତାରିଖରେ 85.8% ଏବଂ 7 ତାରିଖରେ 91.3% ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ 3863 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3519 ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 344 ଜଣ କ୍ୱାରେଣ୍ଟାଇନ୍ରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 7 ଦିନରେ 728 ଜଣ ସୁସ୍ଥ ହୋଇଛନ୍ତି, ଯାହାକି ମାତ୍ର 18%। ତେଣୁ ଏମିତି ସ୍ଥିତିକୁ ଗୁରୁତ୍ୱର ସହ ନେଇ ସଂକ୍ରମଣ ରୋକିବା ଦିଗରେ କଡ଼ା ପଦକ୍ଷେପ ନେବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏବଂ ଏବେ ଆମେ ଯାହା ଦେଖିବାକୁ ପାଉଛେ ଯେ ଏଇ ଯୋଉ ସଂକ୍ରମଣ ବୃଦ୍ଧି ପାଉଛି, ମ୍ୟାକ୍ସିମମ୍ ଆମର ଲୋକାଲ କଣ୍ଟାକ୍ଟରୁ ଆସୁଛି, ଯୋଉଟାକି ପ୍ରମାଣ ଦେଇଦଉଛି ଯେ ସ୍ଥାନୀୟ ସଂକ୍ରମଣ କିମ୍ବା କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇଗଲାଣି। ଏବଂ ଏଇ କମ୍ୟୁନିଟି ଟ୍ରାନ୍ସମିଶନ ହିଁ ଗୋଟେ ଲହରୀର ମୁଖ୍ୟ କାରଣ, ଯୋଉଟା ଆମେ ବିଗତ ଦୁଇଟି ଲହରୀ ଜାଣିପାରିଛେ। ତେଣୁ ଏବେ ଆମମାନଙ୍କ ପାଖରେ ଯଦି ଆମେ ଚାହୁଁଛେ ତୃତୀୟ ଲହରୀକୁ କିଛି ମାତ୍ରାରେ କମେଇବା ପାଇଁ, ଶୀର୍ଷକୁ କମେଇବା ପାଇଁ, କାହିଁକିନା ଆମେ ଲହରୀରେ ପ୍ରବେଶ କରିବାନି, ଆମେ ଆଉ ଲହରୀକୁ ଅଟକେଇ ପାରିବାନି। ଆମେ ଚାହିଁବା ଶୀର୍ଷଟା କେତେ ମାତ୍ରାରେ କମ୍ ରହିବ। ସେଥିପାଇଁ ଆମମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଭଲ ଭାବରେ ମାନିବାକୁ ପଡ଼ିବ। ସରକାରଙ୍କ ଯାହା ରହିଛି କୋଭିଡର କଟକଣା, ତାକୁ ବି ମାନିବାକୁ ପଡ଼ିବ। ତା ସହିତ ଜନଗହଳି ଜାଗା, ଯୋଉ ଜାଗାରେ ଅତ୍ୟଧିକ ଲୋକ ରୁଣ୍ଡ ହେଉଛନ୍ତି, ଭିଡ଼ ହେଉଛନ୍ତି, ସେ ଜାଗାକୁ ଆଭଏଡ କରିବାକୁ ପଡ଼ିବ।
ଅନ୍ୟପଟେ ଅଧିକ ତତ୍ପର ହୋଇଛି ବିଏମ୍ସି। ପୁଣି ଥରେ 1929 ହେଲ୍ପଲାଇନକୁ ଆକ୍ଟିଭ କରିଛି ବିଏମ୍ସି। ଏହାସହ ଭୁବନେଶ୍ୱରରେ ଆର୍ଆର୍ଟି ବା ରାପିଡ୍ ରେସ୍ପନ୍ସ ସଂଖ୍ୟା 2 ଗୁଣ ବଢ଼ାଇଛି। ପୂର୍ବରୁ 16 ଟିମ୍ ଥିବାବେଳେ ଏବେ 36ରୁ ଅଧିକ ହୋଇଛି। ଜରୁରୀ କଲ୍ ଆସିଲେ ସେମାନେ ମେଡିସିନ କିଟ୍ ସହ ପହଞ୍ଚୁଛନ୍ତି। ଗତକାଲିଠୁ କୋଭିଡ ହସ୍ପିଟାଲଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଛି। ସେହିପରି ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ପ୍ରାୟ 40 ଜଣ ଡାକ୍ତରଙ୍କୁ ନିଯୁକ୍ତ କରାଯାଇଛି। ରାଜଧାନୀରେ ମାର୍କେଟଗୁଡ଼ିକ ମଧ୍ୟ ବିକେନ୍ଦ୍ରୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସତ୍ତ୍ୱେ ବି ରାଜଧାନୀ ବାସିନ୍ଦା ଗାଇଡଲାଇନ୍ ମାନୁନଥିବାରୁ ସେମାନଙ୍କୁ ସଚେତନ କରିବା ପାଇଁ ପୁଣି ଥରେ ଆଇସିଡିଏସ୍ ଏବଂ ଏସ୍ଏଚ୍ ମହିଳାମାନଙ୍କ ସାହାଯ୍ୟ ନେଇଛି ବିଏମ୍ସି। ସେମାନେ ଘର ଘର ବୁଲି କରିବେ ସଚେତନ। ତେବେ ଟେଷ୍ଟିଂ ବଢ଼ିଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଆସୁଥିବା କହିଛନ୍ତି BMC zonal deputy commissioner. Training centre ସହ ମୋବାଇଲ ଟ୍ରେନିଂ ସେଣ୍ଟର ବଢ଼ାଇ 6 କରାଯାଇଛି।
ବର୍ତ୍ତମାନ ଆମର ଯେଉଁ 100% ଭ୍ୟାକ୍ସିନେସନଟାକୁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚେଇବା, ସେଇ ଦିଗରେ ଏହା ଗୋଟେ ବଳିଷ୍ଠ ପଦକ୍ଷେପ। ମୁଁ ଭାବୁଛି ଏଇଟା ନିଶ୍ଚୟ ଏହାର ସଫଳ ହେବ। ଏବଂ ୟା ସହିତ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିସାରିଲା ପରେ ଆମର ଏଇ ଯେଉଁ ବଢ଼ି ଚାଲିଛି ସଂକ୍ରମଣ ବଢ଼ିଯାଉଛି, ଲୋକାଲ କେସ୍ ବଢ଼ିଯାଉଛି। ଆଉ ଆପଣ ଯେମିତି କହିଲେ ଭୁବନେଶ୍ୱର ହେଲା ରାଜ୍ୟର ରାଜଧାନୀ, ତେଣୁ ଏଠୁ ବାହାର ଲୋକ ମଧ୍ୟ ଆସୁଛନ୍ତି, ଷ୍ଟେଟ୍ ବାହାରୁ ଆସୁଛନ୍ତି, ରାଜ୍ୟର ବାହାର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ତେଣୁ ତା ସହିତ ଯେଉଁ ପଜିଟିଭ୍ କଣ୍ଟାକ୍ଟ ଆମର ଆସିଯାଉଛି, ସେଗୁଡ଼ାକୁ ଯଦିଓ ଚେକ୍ କରିବା ପାଇଁ ଆମେ ବହୁତ ବନ୍ଦୋବସ୍ତ ନେଇଛୁ, ତଥାପି ଏଇ ଯେଉଁ ଲୋକାଲ କଣ୍ଟାକ୍ଟ କେସ୍ ଗୁଡ଼ା ବଢ଼ିଯାଉଛି। ତେଣୁ ଏଇ ଲୋକାଲ କଣ୍ଟାକ୍ଟ କେସ୍ଟାକୁ ବଢ଼ିବା ପାଇଁ କେବଳ ସଘନ ଟେଷ୍ଟିଂ, ରାପିଡ୍ ଟେଷ୍ଟିଂ ଆମେ କରୁଛୁ। ସବୁ ଜାଗାରେ ଟେଷ୍ଟିଂ ସଂଖ୍ୟା ବଢ଼େଇ ଦେଇଛୁ ଏବଂ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ ଆମେ ବର୍ତ୍ତମାନ ଉଦ୍ୟମ କରୁଛୁ।
ତେବେ ଭୁବନେଶ୍ୱରରେ 65ରୁ ଉର୍ଦ୍ଧ୍ୱ ସ୍ଥାନକୁ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିସାରିଛି। ଆଗକୁ ଯଦି ଏମିତି ସଂକ୍ରମଣ ଜାରି ରହେ ତେବେ ସ୍ଥିତି ଭୟାନକ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।